ଭୀଷ୍ମ କିଏ? ଭୀଷ୍ମ କାହିଁକି ବ୍ରହ୍ମଚାରୀ ବ୍ରତ ପାଳନ କରିଥିଲେ? କେଉଁ ରାଜାଙ୍କ ଶାସନ କାଳରେ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପରିଣତ ହୋଇଥିଲା? ଧୃତରାଷ୍ଟ୍ର ଓ ଗାନ୍ଧାରୀର ପୁତ୍ରମାନଙ୍କୁ କାହିଁକି କୌରବ କୁହାଯାଏ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୁଷ୍ୟନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ଭରତ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତକୁ ଜୟ କରି ଦିଗ୍ବିଜୟୀ ସମ୍ରାଟର ଧ୍ୱଜା ଉଡ଼ାଇଥିଲେ। କୁରୁବଂଶର ରାଜା ଭରତଙ୍କ ଅନୁଶାସନ ଥିଲା ସ୍ୱତନ୍ତ୍ର। ଚକ୍ରବର୍ତ୍ତୀ ସମ୍ରାଟ ଭରତଙ୍କର 9 ଜଣ ପୁତ୍ର ଥିଲେ ମଧ୍ୟ ହସ୍ତିନା ସିଂହାସନ ପାଇଁ କେହି ଉତ୍ତରାଧିକାରୀ ହୋଇପାରିନଥିଲେ। ମହାଅନୁଭବ ଭରତ ପ୍ରଜାମାନଙ୍କ ମଧ୍ୟରୁ ଭରଦ୍ୱାଜ ବଂଶର ଭୂମନ୍ୟୁଙ୍କୁ ଯୁବରାଜ ନିଯୁକ୍ତ କରି ହସ୍ତିନାର ରାଜସିଂହାସନ ପ୍ରଦାନ କରିଥିଲେ। ଭରଦ୍ୱାଜ ବଂଶର ଭୂମନ୍ୟୁଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ଆନନ୍ଦରେ ଥିଲେ। ସମୟ ଚକ୍ରର ଗତି ପିଢ଼ି ପରେ ପିଢ଼ି ଗଡ଼ି ଚାଲିଲା। ଭରଦ୍ୱାଜ ବଂଶର ଜଣେ ଧାର୍ମିକ ଆଦର୍ଶ ରାଜା ଥିଲେ କୁରୁପ୍ରବଣ। ମହାରାଜ ଶଙ୍ଖଙ୍କ ପୁତ୍ର କୁରୁଶ୍ରବଣ ହସ୍ତିନା ସିଂହାସନ ଆରୋହଣ କରି ଭାରତ ବର୍ଷକୁ ପବିତ୍ର କରିଥିଲେ। ହସ୍ତିନାପୁରରେ ବହି ଯାଉଥିବା ଚିରସ୍ରୋତା ପତିତ ପାବନୀ ସରସ୍ୱତୀ ନଦୀର ଦକ୍ଷିଣରୁ ଉତ୍ତରକୁ ଦିଗନ୍ତ ବିସ୍ତାରୀ କ୍ଷେତ୍ର ସମୂହକୁ କୁରୁକ୍ଷେତ୍ର କୁହାଯାଏ। ଋଗ୍ବେଦରେ ବର୍ଣ୍ଣିତ ଅଛି, ହସ୍ତିନାର ରାଜା କୁରୁଶ୍ରବଣ କୁରୁକ୍ଷେତ୍ରର ମାଟି ଉପରେ ବସି କଠିନ ତପସ୍ୟା କରି ଏହି ଭୂମିକୁ ପୁଣ୍ୟ ଏବଂ ମୋକ୍ଷ ଭୂମିରେ ପରିଣତ କରିଥିଲେ। ଯଜୁର୍ବେଦରେ ଉଲ୍ଲେଖ ଅଛି, ଦେବତାମାନେ କୁରୁକ୍ଷେତ୍ରର ଭୂମିରେ ଯଜ୍ଞ କରି ଏହି କ୍ଷେତ୍ରକୁ ଦେବଭୂମିର ଆଖ୍ୟା ଦେଇଥିଲେ। ହସ୍ତିନା ନରେଶ କୁରୁଶ୍ରବଣଙ୍କ ନାମାନୁସାରେ କୁରୁବଂଶ ହୋଇଥିଲା। କୁରୁ ରାଜାଙ୍କ ତପଭୂମି କୁରୁକ୍ଷେତ୍ର ନାମରେ ନାମିତ କରାଯାଇଥିଲା। କୁରୁଶ୍ରବଣଙ୍କ ଶାସନ କାଳର ଅନ୍ତ ପରେ ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ରାଜା ଶାନ୍ତନୁ ହସ୍ତିନା ସିଂହାସନ ଆରୋହଣ କରିଥିଲେ। ମହାରାଜ ଶାନ୍ତନୁ ବ୍ରହ୍ମାଙ୍କ ଅଭିଶାପରେ ମର୍ତ୍ତ୍ୟଲୋକରେ ଜନ୍ମ ହୋଇଥିଲେ। ଶାନ୍ତନୁ ପୂର୍ବଜନ୍ମରେ ଥିଲେ ଦେବରାଜ ଇନ୍ଦ୍ରଙ୍କର ସଖା ମହାଭିଷେକ। ଏକଦା ମହାଭିଷେକଙ୍କ ସହ ଗଙ୍ଗାଙ୍କର ସାକ୍ଷାତ ହୋଇଥିଲା। ଦେବଗଣମାନଙ୍କ ମହାସଭା ଚାଲିଥିବା ସମୟରେ ଗଙ୍ଗା ଏବଂ ମହାଭିଷେକ ଚକ୍ଷୁର ଇଙ୍ଗିତରେ ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଉଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ଦୃଶ୍ୟ ଦେଖି ମହାଭିଷେକ ଏବଂ ଗଙ୍ଗାକୁ ଅଭିଶାପ ଦେଇ କହିଲେ, ତୁମେ ଦୁଇ ଜଣ ମର୍ତ୍ତ୍ୟଲୋକରେ ଜନ୍ମ ହେବ। ଉଭୟ ପତିପତ୍ନୀ ହୋଇ ଅଷ୍ଟବସୁଙ୍କୁ ଜନ୍ମ ଦେବା ପରେ ମୁକ୍ତି ପାଇବ। ହସ୍ତିନାର ରାଜା ଶାନ୍ତନୁ ଗଙ୍ଗାଙ୍କୁ ବିବାହ କଲେ। ବିବାହ ପୂର୍ବରୁ ଗଙ୍ଗାଙ୍କର ସର୍ତ୍ତ ଥିଲା, ମହାରାଜ ଶାନ୍ତନୁ ଗଙ୍ଗାଙ୍କୁ କୌଣସି ପ୍ରଶ୍ନ କରିବେ ନାହିଁ, ଗଙ୍ଗାଙ୍କର କୌଣସି କାର୍ଯ୍ୟରେ ବାରଣ କରିବେ ନାହିଁ, କାରଣ ଜାଣିବା ପାଇଁ ଇଚ୍ଛା ପ୍ରକାଶ ବି କରିବେ ନାହିଁ। ଯଦି କୌଣସି ଦିନ ଶାନ୍ତନୁ ଗଙ୍ଗାକୁ ପ୍ରଶ୍ନ କରନ୍ତି କିମ୍ବା କୌଣସି କାର୍ଯ୍ୟର ବାରଣ କରିବାକୁ ଚାହାନ୍ତି, ସେଇଦିନ ଗଙ୍ଗା ଶାନ୍ତନୁ ଜୀବନରୁ ସବୁଦିନ ପାଇଁ ଦୂର ହୋଇଯିବେ। ମହାରାଜ ଶାନ୍ତନୁ ପତ୍ନୀ ଗଙ୍ଗାଙ୍କ ସବୁ ସର୍ତ୍ତକୁ ମାନି ନେଇଥିଲେ। ରାଜା ଶାନ୍ତନୁ ଏବଂ ଗଙ୍ଗାଙ୍କର ବୈବାହିକ ଜୀବନ ଖୁବ୍ ଖୁସି ଆନନ୍ଦରେ କଟି ଯାଇଥିଲା। ପତିତ ପାବନୀ ଗଙ୍ଗା ଏକ ପୁତ୍ର ସନ୍ତାନର ଜନନୀ ହେଲେ। ସଦ୍ୟଜାତ ପୁତ୍ରଟିକୁ ନେଇ ଗଙ୍ଗା ନଦୀ ଜଳରେ ଭସାଇ ଦେଲେ। ଏହି ଦୃଶ୍ୟ ଦେଖି ଶାନ୍ତନୁ ଦୁଃଖ ଯନ୍ତ୍ରଣାରେ ମର୍ମାହତ ହୋଇଥିଲେ ମଧ୍ୟ ସର୍ତ୍ତ ଅନୁସାରେ ଗଙ୍ଗାକୁ ପ୍ରତିବାଦ କରିପାରୁନଥିଲେ। ଏହିପରି ଭାବରେ ଗଙ୍ଗା ସାତୋଟି ପୁତ୍ରକୁ ଜଳରେ ବିସର୍ଜନ କରିଦେଲେ। ଅଷ୍ଟମ ପୁତ୍ର ଜନ୍ମ ହେଲା। ପୂର୍ବ ପରି ଗଙ୍ଗା ଅଷ୍ଟମ ପୁତ୍ରକୁ ନେଇ ନଦୀ ଅଭିମୁଖେ ଯାତ୍ରା କଲେ। ରାଜା ଶାନ୍ତନୁଙ୍କର ଧୈର୍ଯ୍ୟ ଶକ୍ତି ହାର ମାନିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଶାନ୍ତନୁ ଗଙ୍ଗାଙ୍କୁ ପ୍ରଶ୍ନ କଲେ, ପ୍ରତିବାଦ କଲେ। ଅଷ୍ଟମ ସନ୍ତାନକୁ ଶାନ୍ତନୁ ନିଜ କୋଳକୁ ଟାଣି ନେଲେ। ଗଙ୍ଗା ଶାନ୍ତନୁକୁ ବ୍ରହ୍ମାଙ୍କ ଅଭିଶାପ ପ୍ରସଙ୍ଗ ମନେ ପକାଇ କହିଲେ, ମୋର ମୁକ୍ତି ହେବାର ସମୟ ହୋଇଗଲା। ଗଙ୍ଗା ମହାରାଜ ଶାନ୍ତନୁ ଜୀବନରୁ ଅପସରି ଯିବ। ଗଙ୍ଗା ଅଷ୍ଟମ ପୁତ୍ର ଦେବବ୍ରତକୁ ଧରି ଶାନ୍ତନୁ ଜୀବନରୁ ଅପସରି ଗଲେ। ମହାରାଜ ଶାନ୍ତନୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଦେବବ୍ରତ 16 ବର୍ଷ ହୋଇଗଲେ ମୁଁ ଆପଣଙ୍କୁ ଦେବବ୍ରତକୁ ଫେରାଇ ଦେବି। ମହାରାଜ ଶାନ୍ତନୁ ଗଙ୍ଗାଙ୍କ ବିଚ୍ଛେଦରେ ଛଟପଟ ହୋଇ 16 ବର୍ଷ ଦୁଃଖ ଯନ୍ତ୍ରଣାରେ କଟାଇ ଦେଲେ। 16 ବର୍ଷ ପରେ ଗଙ୍ଗା ଦେବବ୍ରତକୁ ମହାରାଜ ଶାନ୍ତନୁଙ୍କୁ ସମର୍ପି ଦେଇଥିଲେ। ଦେବବ୍ରତଙ୍କ ମାତା ଗଙ୍ଗା ଦେବବ୍ରତଙ୍କର ବିଦ୍ୟାଶିକ୍ଷା ସମାପନ କରିଥିଲେ। ଦେବବ୍ରତ ଅସ୍ତ୍ର ବିଦ୍ୟାରେ ଥିଲେ ନିପୁଣ। ନଦୀର ଜଳସ୍ରୋତକୁ ମଧ୍ୟ ଶର ମାଧ୍ୟମରେ ରୋକି ଦେଇ ପାରୁଥିଲେ। ଦେବବ୍ରତ ଋଷି ଭାର୍ଗବଙ୍କ ଠାରୁ ଧନୁର୍ବିଦ୍ୟା, ବଶିଷ୍ଠଙ୍କ ଠାରୁ ବେଦ ବେଦାନ୍ତ, ଗୁରୁ ବୃହସ୍ପତିଙ୍କ ରାଜନୀତି ଶିକ୍ଷା କରିଥିଲେ। ମହାରାଜ ଶାନ୍ତନୁ ଦେବବ୍ରତକୁ ବାପା ମାର ସ୍ନେହ ଦେଇ ବଢ଼ାଇଥିଲେ ମଧ୍ୟ ପତ୍ନୀ ବିଚ୍ଛେଦ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଏକଦା ପାରିଧିକୁ ଯିବା ସମୟରେ ମହାରାଜ ଶାନ୍ତନୁ ଦାସ ରାଜଙ୍କ କନ୍ୟା ସତ୍ୟବତୀକୁ ଭେଟିଥିଲେ। ମହାରାଜ ଶାନ୍ତନୁ ପରିଣତ ବୟସରେ ଉପସ୍ଥିତ ହୋଇଥିଲେ ମଧ୍ୟ ସତ୍ୟବତୀର ରୂପ ଯୌବନରେ ଆକୃଷ୍ଟ ହୋଇ ପ୍ରେମ ନିବେଦନ କରିଥିଲେ। ସତ୍ୟବତୀଙ୍କୁ ବିବାହ କରିବା ପାଇଁ ତାର ବାବା ଦାସ ରାଜାଙ୍କ ପାଖରେ ପ୍ରସ୍ତାବ ରଖିଥିଲେ। ସତ୍ୟବତୀର ବାବା ହସ୍ତିନାର ରାଜା ଶାନ୍ତନୁଙ୍କ ପ୍ରସ୍ତାବରେ ସମ୍ମତି ପ୍ରଦାନ କରିଥିଲେ। ତାଙ୍କର ଏକ ସର୍ତ୍ତ ଥିଲା, ଯଦି ସତ୍ୟବତୀର ପୁତ୍ର ହସ୍ତିନା ସିଂହାସନର ରାଜା ହେବ, ତେବେ ସେ ସତ୍ୟବତୀକୁ ଶାନ୍ତନୁଙ୍କୁ ସହ ବିବାହ ଦେବେ। ସତ୍ୟବତୀ ବାବାଙ୍କର ଏହି ସର୍ତ୍ତରେ ମହାରାଜ ଶାନ୍ତନୁ ସମ୍ମତି ପ୍ରଦାନ କଲେ ନାହିଁ, କାରଣ ତାଙ୍କର ପ୍ରଥମ ପୁତ୍ର ଦେବବ୍ରତ ପ୍ରତି ସେ ଅନ୍ୟାୟ କରିବାକୁ ଚାହୁଁନଥିଲେ। ମହାରାଜ ଶାନ୍ତନୁ ହସ୍ତିନା ଫେରି ଆସି ମନସ୍ତାପରେ ଦିନ କାଟିଲେ। ବାବାଙ୍କର ମନସ୍ତାପ ଦେଖି ଦେବବ୍ରତ କାରଣ ଜାଣିବାକୁ ଚେଷ୍ଟା କଲେ। ଅନେକ ଦିନ ଅନୁସନ୍ଧାନ ପରେ ଦେବବ୍ରତ ଜାଣିଲେ, ସତ୍ୟବତୀ ବାବାଙ୍କର ସର୍ତ୍ତ ମହାରାଜ ଶାନ୍ତନୁକୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ଦ୍ୱନ୍ଦ୍ୱର ସମାଧାନ ପାଇଁ ଦେବବ୍ରତ ସତ୍ୟବତୀର ବାବାଙ୍କୁ ଭେଟିଲେ। ଏହି ମୁହୂର୍ତ୍ତରେ ଦେବବ୍ରତଙ୍କ ଜୀବନର ଐତିହାସିକ ପରିବର୍ତ୍ତନ ହେଲା। ଦେବବ୍ରତ ଦୃଢ଼ ସଂକଳ୍ପ ନେଇ ପ୍ରତିଜ୍ଞା କରିଥିଲେ, ମୁଁ ଶାନ୍ତନୁଙ୍କୁ ଏବଂ ଗଙ୍ଗାଙ୍କ ପୁତ୍ର ଦେବବ୍ରତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଭୀଷ୍ମ ପ୍ରତିଜ୍ଞା କରୁଛି, ହସ୍ତିନାର ରାଜସିଂହାସନ ମୁଁ ଆରୋହଣ କରିବି ନାହିଁ। ମୁଁ ଆଜୀବନ ବ୍ରହ୍ମଚାରୀ ବ୍ରତ ପାଳନ କରି ହସ୍ତିନା ରାଜସିଂହାସନର ସେବା କରିବି। ଦେବବ୍ରତର ଭୀଷ୍ମ ପ୍ରତିଜ୍ଞା ପରେ ସତ୍ୟବତୀ ହସ୍ତିନାର ମହାରାଣୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ମହାରାଜ ଶାନ୍ତନୁ ସତ୍ୟବତୀଙ୍କୁ ମହାରାଣୀ ଉପରେ ପାଇ ମଧ୍ୟ ଦୁଃଖିତ ଥିଲେ। ଅପରାଧୀର ମନ ନେଇ ସଦାସର୍ବଦା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସତ୍ୟବତୀ ଦୁଇ ପୁତ୍ରର ଜନନୀ ହୋଇଥିଲେ। ସତ୍ୟବତୀର ପୁତ୍ର ଚିତ୍ରାଙ୍ଗଦ ବିଚିତ୍ର ବୀରର ଜନ୍ମ ପରେ ମହାରାଜ ଶାନ୍ତନୁ ଦେବବ୍ରତର ତ୍ୟାଗକୁ ଝୁରି ଝୁରି ଇହଧାମ ତ୍ୟାଗ କରିଥିଲେ। ଚିତ୍ରାଙ୍ଗଦ ବିଚିତ୍ର ବୀର ଯୌବନରେ ପଦାର୍ପଣ କଲେ। ଚିତ୍ରାଙ୍ଗଦ ଯୌବନ ଅବସ୍ଥାରେ ଅକାଳରେ ମୃତ୍ୟୁବରଣ କରିଥିଲେ। ବିଚିତ୍ର ବୀର ହସ୍ତିନା ସିଂହାସନ ଆରୋହଣ କରି କାଶୀ ନରେଶଙ୍କର ଦୁଇ କନ୍ୟା ଅମ୍ବିକା ଅମ୍ବାଳିକାକୁ ବିବାହ କରିଥିଲେ। ବିଚିତ୍ର ବୀର ବିବାହର କିଛି ଦିନ ପରେ ନିସନ୍ତାନ ଅବସ୍ଥାରେ ବ୍ୟାଧିଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଦୁଇ ପୁତ୍ରଙ୍କ ମୃତ୍ୟୁରେ ସତ୍ୟବତୀ ଖୁବ ଅବସାଦରେ ମ୍ରିୟମାଣ ହୋଇ ନିଜକୁ ଅପରାଧୀ ମନ କଲେ। ଦେବବ୍ରତକୁ ଅନୁରୋଧ କରି କହିଲେ, ପୁତ୍ର, ତୁମେ ତୁମର ପ୍ରତିଜ୍ଞା ଭଙ୍ଗ କରି ହସ୍ତିନା ରାଜସିଂହାସନ ଆରୋହଣ କର, ଦୁଇ ବୋହୂଙ୍କର ଦାୟିତ୍ୱ ବହନ କର। ପ୍ରତିଜ୍ଞାବଦ୍ଧ ଭୀଷ୍ମ ମାତା ସତ୍ୟବତୀଙ୍କ ଅନୁରୋଧକୁ ବିନମ୍ରତା ପୂର୍ବକ ଅସ୍ୱୀକାର କରିଥିଲେ। ସତ୍ୟବତୀ ପୂର୍ବଜନ୍ମରେ ଥିଲେ ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧା ହୋଇ ଋଷି ପରାଶରଙ୍କ ପତ୍ନୀ ହୋଇଥିଲେ। ପରାଶର ଓ ଯୋଜନଗନ୍ଧା ଠାରୁ ଜନ୍ମ ହୋଇଥିବା ମହାନ ତପସ୍ୱୀ ଥିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ସତ୍ୟବତୀ ତାଙ୍କ ପୂର୍ବଜନ୍ମର ପୁତ୍ର ବ୍ୟାସଦେବଙ୍କୁ ସ୍ମରଣ କଲେ। ମାତାଙ୍କ ସ୍ମରଣ ମାତ୍ରେ ବ୍ୟାସଦେବ ଉପସ୍ଥିତ ହୋଇଥିଲେ। ମାତାଙ୍କୁ ପ୍ରଣାମ କରି ସ୍ମରଣର କାରଣ ଜାଣିବାକୁ ଚାହିଁଥିଲେ। ସତ୍ୟବତୀ ବ୍ୟାସଦେବଙ୍କୁ କହିଥିଲେ, ପୁତ୍ର, ତୋର ଯୋଗଶକ୍ତି ବଳରେ ଏ ହସ୍ତିନାର ସିଂହାସନକୁ ଉତ୍ତରାଧିକାରୀ ପ୍ରଦାନ କର। ବ୍ୟାସଦେବ ମାତାଙ୍କର ଅନୁରୋଧକୁ ଉପେକ୍ଷା କରିପାରିଲେ ନାହିଁ। ନିଜର ଯୋଗଶକ୍ତି ପ୍ରୟୋଗ କରି ଦୁଇ ରାଣୀଙ୍କ ଠାରୁ ଦୁଇ ପୁତ୍ର ଧୃତରାଷ୍ଟ୍ର, ପଣ୍ଡୁ ଜନ୍ମ ହୋଇଥିଲେ। ରାଣୀ ଅମ୍ବିକା ତପସ୍ୱୀ ବ୍ୟାସଦେବଙ୍କୁ ଦେଖି ଆଖି ବୁଜିଦେବାରୁ ଧୃତରାଷ୍ଟ୍ର ଆଜନ୍ମରୁ ଅନ୍ଧ ହୋଇଥିଲେ। ଦ୍ୱିତୀୟ ରାଣୀ ଅମ୍ବିକା ତପସ୍ୱୀ ବ୍ୟାସଦେବଙ୍କୁ ଦେଖି ଭୟରେ ଥରି ଥରି ପଣ୍ଡୁର ବର୍ଣ୍ଣ ଧାରଣ କରିଥିବାରୁ ପଣ୍ଡୁ ରୋଗାଗ୍ରସ୍ତ ଓ ଦୁର୍ବଳ ହୋଇଥିଲେ। ପରିଶେଷରେ ଜନୈକ ଦାସୀ ବ୍ୟାସଦେବଙ୍କ ସେବା ହସ ଖୁସିରେ କରିବାରୁ ଧାର୍ମିକ ଜ୍ଞାନୀ ବିଦୁର ଜନ୍ମ ହୋଇଥିଲେ। ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର ବାଲ୍ୟ, କୈଶୋର, ଯୌବନ ଅତିକ୍ରମ କରି ବିବାହ ଯୋଗ୍ୟ ହୋଇଗଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ, ପଣ୍ଡୁ କୁନ୍ତୀଙ୍କୁ ବିବାହ କରିଥିଲେ। ଧୃତରାଷ୍ଟ୍ର ଜନ୍ମାନ୍ଧ ଥିବାରୁ ପଣ୍ଡୁଙ୍କୁ ହସ୍ତିନାର ରାଜସିଂହାସନରେ ଅଭିଷିକ୍ତ କରାଯାଇଥିଲା। ପଣ୍ଡୁ ଅଭିଶପ୍ତ ହେବା ପରେ ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କୁ ସିଂହାସନର ଦାୟିତ୍ୱ ଦେଇ ଦୁଇ ରାଣୀ କୁନ୍ତୀ ଓ ମାଦ୍ରୀଙ୍କୁ ନେଇ ବନଗମନ କରିଥିଲେ।
ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର 100 ପୁତ୍ର ଥିଲେ। ପଣ୍ଡୁ ଓ କୁନ୍ତୀଙ୍କର ପାଞ୍ଚ ପୁତ୍ର ଥିଲେ। କୁନ୍ତୀ ପୁତ୍ର ଯୁଧିଷ୍ଠିର ଗାନ୍ଧାରୀ ପୁତ୍ର ଦୁର୍ଯ୍ୟୋଧନ ଠାରୁ ଜ୍ୟେଷ୍ଠ ହୋଇଥିବାରୁ ହସ୍ତିନା ରାଜସିଂହାସନ ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ମହାଭାରତ ଶବ୍ଦର ଅର୍ଥ କଣ? ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ପରିଚାଳନା କରିଥିଲେ। ଯେଉଁ ସମୟରେ ଧର୍ମର ଗ୍ଲାନି ଘଟେ, ଅଧର୍ମର ବିନାଶ ପାଇଁ, ଧର୍ମ ସଂସ୍ଥାପନ ପାଇଁ ମହାଭାରତ ଯୁଦ୍ଧ ସଂଘଟିତ ହୋଇଥିଲା। ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ହିଂସାର ବଶବର୍ତ୍ତୀ ହୋଇ ଗାନ୍ଧାରୀ ପୁତ୍ରଙ୍କୁ ନିଜର ଆତ୍ମୀୟ ବୋଲି ମନେ କରୁନଥିଲା। ରାଜନୀତିର ଛଳନାପୂର୍ଣ୍ଣ କୌଶଳ ପ୍ରୟୋଗ କରି ଦିନେ ଧୃତରାଷ୍ଟ୍ର କୁନ୍ତୀପୁତ୍ର ଯୁଧିଷ୍ଠିରଙ୍କୁ ଡାକି କହିଲେ, ତୁମ ବାବା ପଣ୍ଡୁଙ୍କର ଅମର ଆତ୍ମା ସଦ୍ଗତି ପାଇଁ ତୁମ ପାଞ୍ଚ ଭାଇଙ୍କୁ ମୁଁ ପାଣ୍ଡବ ବୋଲି ଘୋଷଣା କରୁଅଛି। ଯୁଧିଷ୍ଠିର ଜ୍ୟେଷ୍ଠ ବାବାଙ୍କ ପ୍ରସ୍ତାବକୁ ସ୍ୱୀକାର କରିଥିଲେ। ଧୃତରାଷ୍ଟ୍ର କୁରୁବଂଶର ଜ୍ୟେଷ୍ଠ ସନ୍ତାନ ହୋଇଥିବାରୁ ତାଙ୍କ ପୁତ୍ରମାନଙ୍କୁ କୌରବ କୁହାଯାଉଥିଲା। କୁରୁବଂଶ କୁରୁକ୍ଷେତ୍ର ହସ୍ତିନା ସିଂହାସନରେ କେବଳ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନର ଅଧିକାର ଅଛି। ଏହିପରି ହିଂସାତ୍ମକ ମନୋବୃତ୍ତି ପାଇଁ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ବଂଶ ପରମ୍ପରାରେ କୁନ୍ତୀପୁତ୍ରଙ୍କର ଅଧିକାରକୁ ଅସ୍ୱୀକାର କରି ଦୁର୍ଯ୍ୟୋଧନ ଘୋଷଣା କରିଥିଲା, "ବିନା ଯୁଦ୍ଧେ ଦେବି ନାହିଁ ମୁଁ ସୁଚକ୍ରେ ମେଦିନୀ।" ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।